ଲଙ୍କା ହେଇଛି, ଏବେ ଖାଇବା ଷ୍ଟାର୍ଟିଂ ହବ। ସେବା ଭାଇ ଖାଇବେ ଏବଂ ମୁଁ ଖାଇବି, ସାଙ୍ଗ ଭାଇ ଖାଇବି, ଖାଇବାର ମଜା।
କହିଲି କି ସମସ୍ତ କଥା ମାନିବି।
କିଏ କହିବ?
ତମ ପିଲାଟା ବଡ ପିଲାଟା।
ଆସୁନ ପାଠ ପଢିବ, ଅତି ଗୋଟେ ଶିଖିଲା। ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୁନ୍ନା, କେଉଁଠି ଚିହ୍ନା କେଉଁଠି ଅଚିହ୍ନା। ଏବେ ଯାଉଛି ରୋହନ ଭାଇଙ୍କ କତିକି। ରୋହନ ଭାଇ ନୁହଁ ତ, ପିଲା ହେରିକା ଖେଳୁଛନ୍ତି, ସେଇଠି ଯାଉଛି ଟିକେ ମସ୍ତି କରି ଆସିବା। ଏବେ ଆସି ପାଖାପାଖି ତାଙ୍କର ପହଞ୍ଚିଗଲେଣି, ସେ କ'ଣ କରୁଛନ୍ତି ଦେଖିବା। ମୁଁ ଆସି ପହଞ୍ଚିଗଲି, ପିଲା ଏଇଠି ବସି ପାଠ ପଢୁଛନ୍ତି। ହଁ, ଇଏ ଏବେ ଆଇଲା। ହଁ, ଇଏ ଏବେ ଆଇଲା। ଏତେ ଜୋରେ ପାଠ ପଢୁଛନ୍ତି, ଟିକେ ସାଇଲେଣ୍ଟ ରୁହ ବା। ଏତେ ଜୋରେ ମନେ ମନେ ପଢିଲେ ହବନି। ହଁ, ଆମ ରୋହନ କ'ଣ କରୁଛି? ରୋହନ କ'ଣ ହେଇଛି? ରୋହନ ତାର ଖାଇବା ଖାଉଛୁ କ'ଣ? ତୁ କ'ଣ ଖାଉଛୁ? ଓ, ବିସ୍କୁଟ ନେଇଛି ପଟୁଆ ଏଇ ତ ନା। ଏବେ ତାଙ୍କ ଦିଦି ଆସିଲେ, ଦିଦି ତାଙ୍କୁ ଏବେ ପାଠ ପଢେଇକି ଦିଦି କହୁଛନ୍ତି।
ସାଡେ ଆଉ ଜାଗା ଏତେ ଅଛି।
ପଛକୁ ପଳାଅ, ପଛକୁ ପଳାଅ, ଜାଗା ନାହିଁ ତାଙ୍କର। ଦିଦି କହୁଛନ୍ତି ତାଙ୍କ ଜାଗା।
ମୁଁ ଏଇ ଦି ଚେୟାର ଟାଣିଥାନ୍ତି, ମୁଁ ଏଇଠି ଏଇ ପଛକୁ ବସେ, ପଛ ସାଡୁ ବସେ। ବିଛଣା।
ଆଜି ଖୋଲା ହେଲା, ଆଜି ଖୋଲା ହେଲା।
ଆଜି ଖୋଲା ନୁହଁ ଯେ। ତୁ ସେଇଠି ବସେ, ପଛ ସେଇଠି ବସେ। ମୁଁ ଏଇଠି ବସିବି। ଭାରି ଗରମ, ବିଛଣାଟା ଆଇଲିନି।
ବିଞ୍ଚଣା କଣ ହବ ତମର? ଗୋଟେ ଇଏ ନେଇ ଆସ, ଗୋଟେ କୁଲା ନେଇ ଆସ, ଏକା ଧାନ ଉଡେଇଲା ଭଳିଆ ପବନ ହବ। ଏପଟରେ ଆଉ ଜଣେ ଭାଇ ଆମର ପଳେଇଲେ। ଓହୋ, କି ପାଠ ପଢା ପିଲା! ଟାଇମ କେଇଟା ଟିକେ ଦେଖିଲ? ଘଣ୍ଟା ଅଛି ହାତରେ? ଶୋଇ ପଡୁଥିଲ ନା ମଦ ପିଇକି ଇଏ କରିଥିଲ, ମସ୍ତି କରୁଥିଲ?
4:30 ଆସି ହେଲାଣି।
4:30। ଇଏ
ପଛକୁ ଯାଅ, ଯିଏ ଆସିବ ପଛରେ ବସିବନି କି?
ଲୋନର କଣ ହେଲା?
ପଛରେ ବସେ। ତୁ ଚଟା ଆଣୁ, ଚଟା ଆଣୁ। ହଁ ବା, ତ ଅଖା ଆଣୁ, ଅଖା ଖୋଲି ବସେ।
ସେଠୁ ଆସିକିରି ଆସିବା କଥା ଘରକୁ ନା।
ଦେ, ଲେଖ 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 ଲେଖ।
ଇଏ ଆମ ଟାଇଗର କୁଆଡେ ଆଇଛୁ? ଟାଇଗର ଆଇଛି ପଢିବାକୁ। ଆରେ, ତୁ କୁଆଡେ ଆଇଛୁ? ଆରେ ଆରେ, ତୁ କୁଆଡେ ଆଇଛୁ? ହଇ, ତୁ କୁଆଡେ? ତୁ କଣ ପାଠ ପଢିବୁ ଏଠି ପିଲାଙ୍କ ସହିତ? ଟାଇଗର ପାଠ ପଢିବାକୁ ବସିଛି। ଆରେ, କୁଆଡେ ଆଇଛୁ କହ ବା। କଥା ଜମା ଶୁଣୁନି, ଭାରି ବଦମାସ। ହା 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 ହା, ପାଠ ପଢିବା। ହା ହାଇ, ଆସୁନୁ ପାଠ ପଢିବୁ। ଅତି ଗୋଟେ ଶିକ୍ଷାଲିଆ କଥା ତାକୁ। ଆ। ଏବେ ଯେଉଁ ପିଲାମାନେ ସବୁ ଦୁଷ୍ଟାମି କରୁଥିଲେ, ତାଙ୍କ ଘରେ ସବୁ କମ୍ପ୍ଲେନ୍ ଦେଇଛନ୍ତି। ଏ ମ୍ୟାଡ଼ାମ୍ ସେଇ ପିଲାମାନଙ୍କୁ ଶାସନ କରୁଛନ୍ତି, ଯାହାକି ପଚାରୁଛନ୍ତି କ'ଣ ପାଇଁ ଦୁଷ୍ଟାମି କରୁଥିଲ। ଏବେ ପିଲାମାନଙ୍କୁ ବହୁତ ମାନେ ଷ୍ଟ୍ରିକ୍ଟଫୁଲ୍ କରୁଛନ୍ତି। ଏବେ ଆପଣଙ୍କୁ ସେଇଟା ଦେଖାଉଛି।
ସମସ୍ତେ କହୁଛି, ସମସ୍ତେ।
ତାକି ମରୁନୁ, ମାରିବି କଣ କି ଲେଖିଲା? ତୁ ଗୋଟେ ବଡ ପିଲାଟା, ତୁ କଣ ଏମିତି କଣ? ତୁ ଗୋଟେ ସାଧାରଣ ଜ୍ଞାନ ତୋର ନାହିଁ? ପାଠ ପଢା ପିଲାଟା ସବୁ ଦେଖୁଛୁ, ବଡ ମଣିଷ ତୁ ତା କିଛି କଥା କରନ୍ତି ସବୁ। ଆଉ ପୁଣି ହଁ, କଥା ମାନୁ କଣ କି ବେ? କହ, ବସ୍ ଛିଡ଼ା ଛିଡ଼ା ବସି କଣ? କଣ ପାଇଁ କଥା ମାନୁନା? କଣ ପାଇଁ ଦାଦାଗିରି? ହଁ, ପାଠ ପଢୁଛି। ହଁ, ଘର ପାଠ ତ ପଢୁଛି ହେଲେ ହଁ, ଆଉ କଥା ମାନୁନୁ କଣ?
ମୁଁ ଯାଉଛି ପଢେଇବା, ସବୁ ଯାଉଛି।
କହୁଛନ୍ତି ତୁ ତାଗିରି କହୁଛୁ, ମାରିବି, ପଡେଇଆ କହୁଛୁ।
ପାଣି ପାଇଁ ଯିବୁ ଆସେ।
ସେ କ୍ରପ ପିଲା ଶାସନ।
ହଁ ହଁ, କହିନୁ?
Side side side.
ସେ ମନା କରୁଛେ, କହିନି।
କିଏ କହୁଛୁ କହିନି?
ଏଇ।
କହିନୁ?
କହିନୁ, ତୁ କହିନୁ? ସତ କହୁଛୁ? ସତ କହୁଛୁ?
ମାଡ଼, ସେ ଆଉ ଜଣେ ମାଡ଼ ଖାଇ ଖାଉଛି।
ସତ କହୁଛୁ?
ମାଡ଼ ଖାଇବା ପାଇଁ।
ସତ କହ। ସତ କଲେ ମୁଁ ମାରିବିନି, ମିଛ କଲେ ବାଡେଇବି ନା।
ସତ କହ।
ସତ କହ, ତୁ କଥା କହୁଛୁ?
ଏ ଦି ଜଣ ସବୁ ଯାଇକି ଘରେ ବଦମାସି କରୁଛନ୍ତି।
ତୁ ମରି ଯାଉନୁ। ତୁ କିଏ ସେ ନା ଏମିତି କଣ ତୁ ତାଗିରି କଥା କରୁଛୁ?
ଲୋ ଛିଲା, ମୁଁ ଏତେ ବଦମାସି କାହିଁ କରୁଛୁ?
ଏଇ ହେବେ, ସତ କହୁଛୁ ତୁ?
କଣ?
ସତ କହୁଛୁ?
ଗାଈ ସବୁ ବନ୍ଧା।
ଇଏ ଗୋଟା ବଡ ପିଲାଟା, ବଡ ପିଲାଟା। ତୁ ଦିନ କହି ମାଡ ହବ ହେଲା ତ ବସ।
ଛୁଆଙ୍କୁ ଏମିତି ଟିକେ ଧମକେଇ ନ ଡରିଲେ ହବନି, ଛୁଆଟା ବେଶୀ ମାନେ ମୁଗୁରା ହେଇଯିବେ।
ଏଗୁଡା କିଏ ସେ କଣ କେହି କଥା ମାନୁଛନ୍ତି ଏଗୁଡା? ଏ କେହି ଘରେ ସବୁ କେହି ମାନୁଛନ୍ତି?
କେହି ମାନୁନାହାନ୍ତି। ହଁ, ଏଟୁକାଟା କାଲି କଣ କଲା? ହଁ, ଏଟୁକା।
ହଁ, ଇଏ ଟୋକା ବି ସେଇଆ। ତୁ ଗୋଟେ ଘର ମାନୁନୁ ଗୋଟେ କଥା ସେଟା।
ଏ ଆଜି ତା
ସେମିତି ଗଢିବ ପିଲା, ସେମିତି ଗଢା ହେବେ।
ମୁଁ ଆଉ ଆସିବା କାରଣ କଣ ପାଇଁ ଏଇଥିପାଇଁ।
ଯାହାକି ମ୍ୟାଡ଼ାମ ଘରେ କାହା କଥା ମାନୁନାହାନ୍ତି, ସେଥିପାଇଁ ତାଙ୍କୁ ଏଠି ଶାସନ କରାଯାଉଛି।
କଣ ପାଇଁ ଘରେ କଣ କଥା ମାନୁନ? ଘରେ ଆଜ୍ଞା ସମସ୍ତେ ଆଜ୍ଞା କହୁଛୁ କାଇଁ କହିବୁ?
ସରଳିଆ ପିଲାଟା।
ସତ କହୁଛୁ?
କିଏ?
ଘର କଥା କାହାର ମାନୁନୁ?
କିଏ ସରଳିଆ?
ଦେବା।
ମାନିବୁ, ମାନିବୁ? କାନ ତ କହିଲି କି ସମସ୍ତଙ୍କ କଥା ମାନିବି।
କିଏ କହିବ?
ସମସ୍ତଙ୍କୁ ଆଜ୍ଞା କହିବି।
ହାଣ୍ଡିଆ।
ସମସ୍ତଙ୍କୁ ତମେ କହିବି। ସମସ୍ତଙ୍କ କଥା ମାନିବି, କାହାକୁ ଶୋଧିବିନି। ବସ।
ଆଉ ଜଣେ ଅଛି ପେଚି ପେଚି ସୋଲା ଖାଉଛି ଏଠି। ସେ ମତେ ଏଇଠି ଗଡେଇ ଗଡେଇ ମାରୁଥିଲା କିନା।
ଆଁ?
ବର୍ଣ୍ଣବୋଧ ପଢୁଛ ଶିଲାକୁ?
ଶିଲା।
ବର୍ଣ୍ଣବୋଧ ପଢୁଛି।
ହଁ, ପାଟି ନ କରିକିରି ଚୁପଚାପ ନ କାନ୍ଦିକିରି ହେଲା,
ସ୍ୱାମୀ, ଏଇଟା କଣ ବି?
ଯେପର୍ଯ୍ୟନ୍ତ ପଢା ଠିକ ନାହିଁ।
ଲେଖ ଜଲ୍ଦି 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 ଲେଖେ।
କିଛି ପାଇଲୁ ନା, ସେଉ ପକେଇଛୁ।
ଏବେ ଆମ ସେବା ଭାଇ ପଳେଇ ଆସିଲେଣି। ସେବା ଭାଇଙ୍କୁ କହିଥିଲି ଆସିବ, ମାନେ 4ଟା ବେଳେ ଆସିବ। ଆଜି ଗୋଟେ ଅଲଗା ଷ୍ଟାଇଲର କିଛି ଭୋଜନ କରିବା। ଅଲଗା ଷ୍ଟାଇଲ୍ ସେମିତି କିଛି ନାହିଁ। ଆମ ଗଛରେ ଯେଉଁ ପିଜୁଳି ଅଛି, ସେଇ ପିଜୁଳିକି ଆଣି ତା ଦେହରେ ଲୁଣ ଲଙ୍କା କିଛି ଏମିତି ପାଉଡ଼ର ଯାହା ବି ମସଲା ଦେଇକି ସେଇଟାକୁ ଖାଇବା। ସେବା ଭାଇର ମୋର ଏବେ ଯାଉଛି ପିଜୁଳି ଗଛ କତିକି ଯିବୁ, ପିଜୁଳି ଗଛ ଉପରେ ଚଢ଼ିବୁ, ତାପରେ ସେ ପିଜୁଳି ଆଣିବୁ। ଆଜି ଆମେ ଯେଉଁ ଗଛରୁ ପିଜୁଳି ଆଣୁଥିଲୁ ସେ ଗଛରୁ ଆଣିବାନି ଆଜି, ଗୋଟେ ଆଉ ଗୋଟେ ନୂଆ ଗଛରୁ ପିଜୁଳି ଆଣିବା। ନୂଆ ଗଛରୁ ପିଜୁଳି ଦେଖିବା।
ନୂଆ ଗଛ ପିଜୁଳି ବି ହେଇଛି।
ହଁ।
ନୂଆ ଗଛ, ଆଜି ନୂଆ ଗଛ ପିଜୁଳି।
ହଁ, ଦେଖାଯାଉ କ'ଣ ହେଉଛି। ପଳେଇ ଆସିଲୁ ଫାଇନାଲି। ହଁ, ନା ବୋଉ ଖାଇବିନି। ମୋ ବୋଉ ପଚାରୁଛି ଖାଇବା ପାଇଁ, କିନ୍ତୁ ମୁଁ ଏତେ ଭୋକ କରୁନି। ମୁଁ ପିଜୁଳି ଖାଇବି ଆଜି। ଆଜି ପିଜୁଳି ମସଲା ଦେଇକି ପିଜୁଳି ଖାଇବି।
ପିଜୁଳି ଖିଆ।
ହଁ, ମୁଁ ଖାଇବିନି। ମୋ ବୋଉ ମୋତେ ପଚାରୁଛି ଖାଇବା ପାଇଁ, ମୁଁ ଏବେ ଖାଇବି ନାହିଁ। ଫାଇନାଲି ପହଞ୍ଚିଗଲୁ। ସେବା ଭାଇର ମୋର ପଳେଇ ଆସିଲୁ। ପିଜୁଳି ଅଧିକା ନୁହଁ, ଗୋଟା ଦୁଇଟା ଖଣ୍ଡେ ନେବୁ, ସେଇଆକୁ ଟେଷ୍ଟ ଭଲ ଟେଷ୍ଟ ଯେମିତି ଲାଗିବ ସେଇ ଟାଇପ୍ର ବନେଇ ଖାଇବୁ। ସେବା ଭାଇ ଦେଖିଲୁ କେଉଁଠି ପିଜୁଳି ତ?
ହଁ, ସେଇଠି ହେଇଛି ଆଉ।
ସିଏ ନୁହଁ, ଏଇଠି ଗୋଟେ ହେଇଛି, ହାତ ପଡ଼ି ଆଣି ଦେଖାଯାଉଛି। ର ଦେଖାଉଛି ର। ଏଇଠି ସେମିତି ଆଣା, ଗଛ ଭାଙ୍ଗିଲା, ଗଛ ଭାଙ୍ଗିଲେ ମା ପାଟି କରିବ। ଏଇଠି ଯେଉଁ ଗୋଟା ହେଇଛି, ଏଇ ଗୋଟା ଆଣେ। ଏ ପିଜୁଳି ନେଇକିରି ହେଲା ସେ ବାଣେ। ଏଇଟା ଧ ଧ, ମୋ ହାତରେ ଏଇଟା ଏମିତି ଧ। ହଁ, ମୋ ହାତରେ ଛିଣ୍ଡେଇ ଦେଉଛି। ଦେଖିପାରୁଥିବେ, ଆମେ ଛିଣ୍ଡେଇ ଦେଲୁ ପିଜୁଳି, ଗୋଟେ କଲେକ୍ସନ୍ କରିଦେଲୁ। ସେବା ଭାଇଙ୍କୁ ଦେଉଛି, ହାତରେ ଧରିବେ। ମୁଁ ଚାଲ, ଏଇ ଗୋଟିଏ ହେଲା। ଆହୁରି ପୁଣି ଛିଣ୍ଡେଇବାକୁ ପଡ଼ିବ। ଗୋଟେ ପିଜୁଳି କ'ଣ ହବ?
ନା।
ଚାଲ ସେପଟୁ ଚାଲ, ଏପଟରେ ଯାଇ ହେବନି, ପାଣିରେ ପଶି ଯାଇ ହବ। ଚାଲ, କୋଉଠି ପଶି ଦେଖିପାରୁଥିବେ, ଆମେ ପିଜୁଳି ନେଇକି ପଳେଇ ଆସିଲୁ ଫାଇନାଲ୍। ଦେଖିପାରୁଥିବେ ପିଜୁଳି 5ଟା ଖଣ୍ଡେ ପିଜୁଳି କଲେକ୍ସନ୍ କରିଛୁ। ସେଇ 5ଟା ପିଜୁଳି କେବେ ତା ଚୋପାକୁ ସ୍କ୍ରିନ୍ ଆଉଟ୍ କରିବୁ। କରିସାରିଲା ପରେ ତାତେ ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି ତାକୁ ଖାଇବୁ, ଆଉ କାଟିକି ପିସ୍ ପିସ୍ କରିକି। ଆଉ ଏବେ କଟା ହେବ ଆମର, ସେ ଭାଇ କାଟିବେ, ନହେଲେ ମୁଁ କାଟିବି। ଆଉ ସେ ଭାଇ ଧରନ୍ତୁ, ମୁଁ ପନିକିରେ କାଟି ଦେଉଛି। ଏଠି ଥାଳି ଆଣିନି ନା। ପିଜୁଳି ଧୁଆ ସରିଗଲା, କଟା ହବ। ମୋତେ ତ କାଟି ଆସିନି। ପିଜୁଳି ଫାଷ୍ଟ ଚୋପା ଆରାକୁ ଛଡ଼େଇଦେବା ହେଲା। ଗୋଟେ ପିଜୁଳିର ଚୋପା ଛଡ଼ା ପାଇଲା, ଏବେ ନେକ୍ସଟ ପିଜୁଳିର ଚୋପା ଛଡ଼ା ହେଉଛି। ଟୋଟାଲି ଚୋପା ଛଡ଼ା ହବ, ତାପରେ ଦେଖିବା କ'ଣ ହେଉଛି। ମାନେ 3 ନମ୍ବର ପିଜୁଳିର ଚୋପା ଛଡ଼ା ହେଲା। ଗୋଟେ ପିଜୁଳି ତ ଖରାପ ଅଛି, ସେଇଟା ହବନି, ଏଇଟା ବି ଚୋପା ଛଡ଼ାଦେବା। ଏବେ ଦେଖିବା ତ ଅଲରେଡ଼ି ଆର ଚୋପା ଛଡ଼ା ହେଇଯାଇଛି। ଚୋପା ଛଡ଼େଇକି ପୁଣି ଧୋଇଲୁ ଆଉଥରେ, ଆଉଥରେ ଧୋଇକି ପୁଣି କାଟୁଛୁ। ଆଉ କାଟି ପିସ୍ ପିସ୍ କରି କଟା ହବ। କଟା ହେଇସାରିଲା ପରେ
ତୋଳିକି ଚୋପେଇ ଦେଇଛ ସବୁ ନା।
ଲଙ୍କା ଆଉ ଜିରା, ସରି, ଲଙ୍କା ଆଉ ଲୁଣ ମିକ୍ସ ହେବ, ମିକ୍ସ ହେଇକି ଖିଆଯିବ।
ତ କିଏ ଖାଇବ? ଦେଲୁ ଗୋଟେ।
ଯାହାକି ବଡ଼କୁ ମାଗିଲେ ବଡ଼ଙ୍କୁ ଦିଆହେଲା। ଏବେ କଟା ହେଲା, ପିସ୍ ପିସ୍ କଟା ହେଉଛି। କ'ଣ ବେ କଟୁନି ବେ? ଇଏ କ'ଣ ଟାଇଟ୍ ଟାଇଟ୍ ବହୁତ, କଟୁନି ବେ। ହାତ କଟିଗଲା।
ହାତ କଟିଗଲା।
ନା, କଟିନି କଟିନି।
ଫାଇନାଲି କଟା ସରିଗଲା। ଆ ଦେହରେ ଖାଲି ଲୁଣ ଆଉ ଲଙ୍କା ପାଉଡର ଖାଲି ପଡ଼ିବ। ଲଙ୍କା ପାଉଡର, ଲୁଣ ପାଉଡର ପଡ଼ିକି ସେବା ଭାଇ ଲୁଣ ଏବେ ପକେଇ ଦଉଛି।
କରେ।
ତାପରେ ଲୁଣ କଣ ଇଏ ଜଠାଳି ଲୁଣ ପଡ଼ିଗଲା। ଏବେ ଲୁଣ ପଡ଼ିଗଲା। ଏବେ ଲଙ୍କା ପାଉଡର ଟିକେ ପକେଇଦବା। ଲଙ୍କା ପାଉଡର ଦେଖିବା। ଲୁଣ ଆଉ ଲଙ୍କା ପାଉଡର ମିକ୍ସ କରିଦେଲୁ। ଆମର ହେଇଗଲା, ଅଲରେଡି ପୁରା ରେଡି ହେଇଗଲା। ଗୋଟେ ଗୋଳେଇ ଦେବା, ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଖିଆ ହବ। ପାଟିରୁ ପୁରା ଲାଳ ଗଡୁଛି। ରେଡି ହେଇଛି, ଏବେ ଖାଇବା ଷ୍ଟାର୍ଟିଂ ହବ। ସେବା ଭାଇ ଖାଇବେ ଏବଂ ମୁଁ ଖାଇବି, ସାଙ୍ଗ ହେଇ ଖାଇବୁ। ଖାଇବାର ମଜା ମାନେ ଆପଣମାନେ ଯେତେବେଳେ ଖାଇବାକୁ ବନଉଛନ୍ତି, ଯେତେବେଳେ ପିଜୁଳି ଆପଣଙ୍କ ଗଛରେ ଯଦି ଥିବ, କେବେ ମାନେ ପିଜୁଳି ଛିଣ୍ଡେଇକି ଆଣନ୍ତୁ, ହାତରେ କାଟିକି ବନାନ୍ତୁ, କେମିତି ଟେଷ୍ଟ ଲାଗୁଛି। ସେ ଭାଇ ଖାଇଲେ ଦେଖିବା। ବହୁତ ଟେଷ୍ଟି ଲାଗୁଛି। ଆମର ସେପଟେ ହନୁମାନ ଅଛି, ହନୁମାନ ନିଅନ୍ତେ। ବାह, କେମିତି ଲାଗୁଛି ଭାଇ?
Yummy yummy. ହୁଁ।
ବହୁତ ମଜା ଲାଗୁଛି। ଲଙ୍କା ଟିକେ ଅଧିକା ହେଇଗଲା କି?
ହୁଁ। ଆପଣମାନେ ବି ଘରେ କରନ୍ତୁ ଆଉ ଖାଆନ୍ତୁ।
ବହୁତ ମସ୍ତ ଲାଗୁଛି। ଏମିତିରେ ବି ମୁଁ ବି କାଟି ଜାଣିନି, ଯାହାକି ଯେମିତି ସ୍ତ୍ରୀ ଲୋକ ଯେମିତି କାଟିବେ, ଆମେ ପୁରୁଷମାନେ କେମିତି କାଟିବୁ? ମତେ ବି କଟା ଆସିନି। ଅମା ଇଆଡ଼େ ସିଆଡ଼େ ଯାଏ ଯେମିତି ପାଇଲେ ସେମିତି କାଟିଦେବେ। ଭଲ।
ହୁଁ, ୟମି ୟମି।
ମତେ ଲାଗୁଛି ସବୁ ପିଜୁଳି ଅଛି, ଏଇଭଳିଆ ପାରିକି ଏଇଭଳିଆ କରି ଖାଇବା କି?
ହୁଁ, ଆପଣମାନେ ବି ନିଜ ଘରେ ବନାନ୍ତୁ ଯଦି ପିଜୁଳି ଗଛ ଅଛି। ଅଳ୍ପ ଲଙ୍କା।
ହନୁମାନ ଖାଇବୁ? ଏପଟେ ଆମର ହନୁମାନ ପଳେଇ ଆସିଲେ। ହନୁମାନ ଖାଇବୁ? ହନୁମାନ ଖାଉନୁ?
ନା, ଅନ୍ୟ ନାହିଁ।
ଆମ ଚାଖଣା ଭଲ ଲାଗୁଛି।
କଣ ଲାଗୁଛି? ହନୁମାନ ବର୍ଷାରେ ଓଦା ହେଇକି ଯାଇଛି ଖାଇବା ପାଇଁ। ବହୁତ ବଢିଆ, ଭଲ ଲାଗୁନି?
ହୁଁ, ଭଲ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି। ମତେ ଲାଗୁଛି ଆହୁରି ବୋଧେ ଲାଗିବ ବୋଧେ ପିଜୁଳି। ଆଉ
ମୋବାଇଲ ଓଦା ହେଇଗଲାଣି।
ହୁଁ?
କହୁଛି ମୋବାଇଲ ଓଦା ହେଇଗଲାଣି।
ବହୁତ ଟେଷ୍ଟି ଲାଗୁଛି।
ବର୍ତ୍ତମାନ ଏବେ ତ ବର୍ଷା ପକଉଛି।
ବର୍ଷା ହଉଛି, ବର୍ଷା କଣ ଆଉ ତୋଳିବ ଭାଇ?
ବର୍ଷା ଛାଡୁ, ଦେଖିବା କଣ ହଉଛି।
ଖାଇଯାବା। ଖାଉନି, ଭଲ ଲାଗୁନି?
ହୁଁ।
ପୁରା ଚିକେନ୍ ମଟନ୍ ଆଗରେ ପୁରା ଫିକା ପଡ଼ିଯିବ।
ବଢିଆ ଟେଷ୍ଟ ହେଇଛି। ଆପଣମାନେ ବି ନିଜ ଘରେ ବନାନ୍ତୁ।
ଏ ଆଇଡ଼ିଆ ମୁଁ ବି ଜାଣିନଥିଲି। ମୋର ଜଣେ ସାଙ୍ଗ ଥିଲେ, କହିଲେ ଶଳା ପିଜୁଳିକି କାଟିକିରି ଲୁଣ ଆଉ ଲଙ୍କା ପାଉଡର ଦେଇକି ଖାଇବୁ, କେମିତି ଲାଗୁଛି କହିବୁ। ଆକ୍ଚୁଆଲି ସେ ସାଙ୍ଗକୁ ବହୁତ ବହୁତ ଧନ୍ୟବାଦ, ଯାହାକି ଆଇଡ଼ିଆଟା ଦେଇଥିବାରୁ। ଏମିତି ମୁଁ ଜାଣିନଥିଲି, ମୁଁ ଜାଣିଥିଲି ଲୁଣ ପକେଇ ଖାଆନ୍ତି, ଲଙ୍କା ପାଉଡର ଜାଣିନଥିଲି। ଲଙ୍କା ଲୁଣ ପକେଇକି ଖାଇଲା ବେଳକୁ
ହଟ ହଟ ଲାଗୁଛୁ ଭାରି। ମୋବାଇଲ ପୁରା ଆଉ କିଛି ହବନି ଓଦା ନା, ଓଦା ହବନି, ଓଦା ଆଉ ହବନି।
ଏପଟେ ମୋବାଇଲ ଓଦା ହେଇଯାଇଛି। ହନୁମାନ ଆମର ମୋବାଇଲ ତକିଆ ଘୁରେଇକି ରଖୁଛି।
ଆଉ କଣ ମୋବାଇଲ ଓଦା ହେଇଯିବ? ଭିଡିଓ କର। ହେଲେ ମୋବାଇଲ ଓଦା ହବନି, ଦେଖା।
ବୋଉ, ପିଜୁଳି ଖାଇବୁ? ଏତେ ଜୋରେ ଭୋକ କରୁଥିଲା ଆଉ ଇଏ ପିଜୁଳି ତ ଟେଷ୍ଟି ଦେଖିକିରି ମୁଁ ଟୋଟାଲି ପୁରା ଥାଳି ପୁରା ଚାଟି ଦେଇଛି। ଲଙ୍କା ପାଉଡର ଆଉ ଲୁଣ ଲାଗିଥିଲା, ମୁଁ ଚାଟିକି ଖାଉଛି। ସରିଗଲା ତ ଆଉ ମେଘ ତ ହଉଛି, ଆଉ ଛିଣ୍ଡେଇକି ଆଣି ହବନି ପିଜୁଳି। କାଲି କରିବା ଆଉ।
ମେଘଟା ଛାଡ଼ିଗଲା, ମୁଁ ଯିବି।
ମେଘ ଆଉ କଣ କରିବା?
ପଳେଇ।